ରାଜ୍ୟର ତିନି ଶକ୍ତିପୀଠର ବିକାଶ ପାଇଁ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପୁରୀ ଜିଲ୍ଲା କାକଟପୁରର ମା ମଙ୍ଗଳା, ଖୋର୍ଦ୍ଧା ଜିଲ୍ଲା ବାଣପୁରର ମା ଭଗବତୀ ଏବଂ ଭୂଷଣ୍ଡପୁରର ମା ଉଗ୍ରତାରାଙ୍କ ପୀଠର ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ତେଣୁ ଇଏ ପୀଠର ନୂଆ ରୂପରେଖ ବର୍ତ୍ତମାନ ସାମ୍ନାକୁ ଆସିବ। ପୀଠ ଏକ ନୂଆ ରୂପରେ ଦେଖିବାକୁ ପାଇବେ ପର୍ଯ୍ୟଟକ, ଭକ୍ତ, ଶ୍ରଦ୍ଧାଳୁ। ମା ମଙ୍ଗଳା, ମା ଭଗବତୀ, ମା ଉଗ୍ରତାରାଙ୍କ ପୀଠର ନୂଆ ରୂପ ବର୍ତ୍ତମାନ ଆଗକୁ ଦେଖିବାକୁ ମିଳିବ। 5ଟି ଉପକ୍ରମରେ କାର୍ଯ୍ୟକାରୀ ହେବ ଯୋଜନା। ତେଣୁ ପୂର୍ତ୍ତ ବିଭାଗର ପର୍ଯ୍ୟଟନ ସ୍ଥଳ ଏବଂ ଐତିହ୍ୟ କୀର୍ତ୍ତିରାଜିର ସମନ୍ୱିତ ବିକାଶ ଯୋଜନାରେ ଏହାକୁ ସାମିଲ କରାଯାଇଛି। ଓଡ଼ିଶା ସେତୁ ନିର୍ମାଣ ନିଗମ ଉପରେ ବିକାଶ ଦାୟିତ୍ୱ ନ୍ୟସ୍ତ କରାଯାଇଛି। କାକଟପୁର ମା ମଙ୍ଗଳାଙ୍କ ପୀଠର ବିକାଶ ନିମନ୍ତେ ପ୍ରସ୍ତୁତ ମାଷ୍ଟର ପ୍ଲାନରେ ମନ୍ଦିରରେ ଖଣ୍ଡାଲାଇଟ୍ ପଥର ବିଛାଯିବା ସହ ମନ୍ଦିରର ରୋଷଘର ଏବଂ ଜଳ ନିଷ୍କାସନ ବ୍ୟବସ୍ଥାର ସଂସ୍କାର କରାଯିବ। ଏହିଭଳି ଭାବରେ ତିନି ପୀଠର ଆଗକୁ ନୂଆ ରୂପ ଆମେ ଦେଖିବାକୁ ପାଇବା।
ଯାତ୍ରୀମାନଙ୍କ ସୁବିଧା ପାଇଁ ବିଭିନ୍ନ ପଦକ୍ଷେପ ସହିତ ଆଲୋକୀକରଣ, ଲ୍ୟାଣ୍ଡସ୍କେପିଂ, ବୃକ୍ଷରୋପଣ ଏବଂ ପାର୍କିଂ ସ୍ଥଳର ମଧ୍ୟ ବିକାଶ କରାଯିବ। ଓଡ଼ିଶା ସେତୁ ନିର୍ମାଣ ନିଗମ 12 ମାସ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କରିବ। ସେଭଳି ବାଣପୁର ମା ଭଗବତୀଙ୍କ ପୀଠରେ ସିଂହଦ୍ୱାରଠାରୁ ଆରମ୍ଭ କରି ପରିକ୍ରମା, ଘାଟଯାତ୍ରା ପଡ଼ିଆ, ଯାତ୍ରୀ ସୁବିଧା ତଥା ଜଗନ୍ନାଥ ମନ୍ଦିରର ବିକାଶ ପାଇଁ ଏଥିରେ ସ୍ୱତନ୍ତ୍ର ଫୋକସ୍ ରଖାଯାଇଛି।
ତେବେ ତିନି ଶକ୍ତିପୀଠର ବିକାଶର ନକ୍ସା ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଆଗକୁ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ଏ ସବୁ ପୀଠର ବିକାଶର ଚିତ୍ର ସାମ୍ନାକୁ ଦେଖିବାକୁ ପାଇବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଖୋର୍ଦ୍ଧା ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ଲୋହିତ, ତିନି ଶକ୍ତିପୀଠ ବର୍ତ୍ତମାନ ବିକାଶର ଧାରାରେ ଆସୁଛନ୍ତି। ଆଗରୁ ଆମେ ଦେଖି ଆସିଛେ ତାରାତାରିଣୀ ପୀଠର ଯେଉଁଭଳି ଭାବରେ ବିକାଶ କରାଯାଇଥିଲା, ବର୍ତ୍ତମାନ ସେଇ ହିସାବରେ ଉଗ୍ରତାରା ପୀଠ ହେଉ, ମା ମଙ୍ଗଳା ପୀଠ ହେଉ, ଏସବୁ ପୀଠର ବିକାଶର ନକ୍ସା ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି।
ନିଶ୍ଚିତ ଭାବରେ ଆମେ ଅଛୁ ଖୋର୍ଦ୍ଧା ଉଗ୍ରତାରାଙ୍କ ପୀଠରେ। ଇଏ ଭୂଷଣପୁର ଉଗ୍ରତାରାଙ୍କ ପୀଠ ରହିଛି ଏବଂ ଆପଣ ଜାଣିଥିବେ, ଅବିଭକ୍ତ ପୁରୀ ଜିଲ୍ଲାର ତିନୋଟି ମୁଖ୍ୟ ଶକ୍ତିପୀଠର ବିକାଶ ନିମନ୍ତେ ଗତକାଲି ମୁଖ୍ୟମନ୍ତ୍ରୀ ମୋହର ମାରିଛନ୍ତି। ଏହାକୁ ନେଇ ସମସ୍ତଙ୍କ ମୁହଁରେ ମଧ୍ୟ ଚଳଚଞ୍ଚଳ ରହିଛି ଏବଂ ସମସ୍ତେ ଉତ୍ସବ ମୁଖରିତ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ଏବଂ ବିଶେଷ ଭାବରେ କାକଟପୁର ମଙ୍ଗଳାଙ୍କ କ୍ଷେତ୍ରରେ ମଧ୍ୟ ବିକାଶ ଏବଂ ଏଠି ମଧ୍ୟ ଯେଉଁ ଭୂଷଣପୁରର ଯେଉଁ ଉଗ୍ରତାରାଙ୍କ ପୀଠ ଅଛି, ଏଠି ମଧ୍ୟ ଉନ୍ନତିକରଣ କରାଯିବ। ଏବଂ ସବୁଠୁ ବଡ଼ କଥା, ବାଣପୁର ଭଗବତୀଙ୍କ ପୀଠରେ ମଧ୍ୟ ଉନ୍ନତିକରଣ କରାଯିବ। 5ଟି ଉପକ୍ରମରେ ଏକୁ ଉନ୍ନତିକରଣ କରାଯିବ ଏବଂ ପୂର୍ତ୍ତ ବିଭାଗ ଏବଂ ଐତିହ୍ୟ ବିକାଶ ରହିଛି, ସେ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। ଏବଂ ଯାହା ଜଣାପଡ଼ିଛି, କାକଟପୁର ମଙ୍ଗଳା ଯେଉଁ ମନ୍ଦିର ରହିଛି, ସେଠି ଖଣ୍ଡଲାଇଟ୍ ପଥର ବିଛାଯିବ ଏବଂ ଉନ୍ନତିକରଣ କରାଯିବ। ପ୍ରାୟ 12 ମାସ ମଧ୍ୟରେ ସେଠି କାମ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅପରପକ୍ଷରେ ଆମେ ଯଦି କହିପାରିବା, ବାଣପୁର ଯେଉଁ ଭଗବତୀଙ୍କ ପୀଠ ରହିଛି, ସେଠି ମଧ୍ୟ ବିକାଶ କରାଯିବ ଏବଂ ତା ପାଖରେ ଯେଉଁ ରହିଛି ଜଗନ୍ନାଥ ମନ୍ଦିର ରହିଛି, ଭଗବତୀଙ୍କ ପୀଠ ଯେଉଁ ରହିଛି ଏବଂ ବାଣପୁର ଯେଉଁ ଯାତ୍ରା ପଡ଼ିଆ ରହିଛି, ତାଙ୍କ ସେଠି ମଧ୍ୟ ବିକାଶ କରାଯିବ ଏବଂ ଯାତ୍ରୀମାନଙ୍କ ସୁବିଧା ପାଇଁ ମଧ୍ୟ ସେଠି ବିକାଶ କରାଯିବ। ଏବଂ ଯାତ୍ରୀମାନେ, ପର୍ଯ୍ୟଟକମାନେ ଯେଉଁ ଆସୁଛନ୍ତି, ସେମାନେ ସୁରୁଖୁରୁରେ କିଭଳି ଭାବେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ଉନ୍ନତିକରଣ କରାଯିବ। ସେଠି 24 ମାସ ଭିତରେ କାମ ସାରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅପରପକ୍ଷରେ ଆମେ ଯେଉଁଠି ଅଛୁ, ଇଏ ହେଉଛି ଉଗ୍ରତାରାଙ୍କ ପୀଠ। ମୁଁ କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଏ କ୍ଷେତ୍ର ହେଉଛି ଗୋଟେ ଶକ୍ତି ପୀଠ। ଏଠି ସମସ୍ତେ ଯେଉଁ ମାନେ ଓଡ଼ିଶାର କୋଣ ଅନୁକୋଣ କୁହନ୍ତୁ, ଭାରତବର୍ଷର କୋଣ ଅନୁକୋଣ କୁହନ୍ତୁ, ସମସ୍ତ ଶ୍ରଦ୍ଧାଳୁ ଏଠି ଆସନ୍ତି। ଏଠି ମଧ୍ୟ ଯଜ୍ଞ ଚାଲିଛି ଏବଂ ଏ ପୀଠର ମଧ୍ୟ ବିକାଶ କରାଯିବ। ଏ ପୀଠର ବିଶେଷତ୍ୱ ରହିଛି, ଅତି ମହିମା ରହିଛି, ଅପାର ରହିଛି। ଏବଂ ଏଠି ଯେଉଁ ରହିଛି ପୁଷ୍କରିଣୀ ରହିଛି, ଏ ପୁଷ୍କରିଣୀର ବିକାଶ କରାଯିବ। ଏଠି ଗୋଟେ ଯାତ୍ରା ପଡ଼ିଆ ରହିଛି, ରଜ ସଂକ୍ରାନ୍ତିରେ ଏଠି ଯାତ୍ରା ପଡ଼ିଥାଏ ଏବଂ ଯାତ୍ରା ପଡ଼ିଆରେ ବିକାଶ କରାଯିବ, ପାର୍କିଂର ବିକାଶ କରାଯିବ। ସବୁଠୁ ବଡ଼ କଥା, ପିକନିକ୍ ସ୍ପଟ ଯେଉଁ ରହିଛି, ତାର ମଧ୍ୟ ବିକାଶ କରାଯିବ। ଏ ବିକାଶର ଧାରାକୁ ନେଇ ଏ ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍ତି। ସିଧାସଳଖ ଯିବା, ଯିଏ ପୂଜକ ରହିଛନ୍ତି, କ'ଣ କହିବେ? ତାରା ଉଗ୍ରତାରାଙ୍କ ପୀଠ ବିକାଶରେ ଯୋଡ଼ି ହେଇଛି 5ଟି ଉପକ୍ରମରେ, ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିଛନ୍ତି। ସବୁଠୁ ବଡ଼ କଥା, କ'ଣ କହିବେ, କେତେ ଖୁସି?
ତ ଗତକାଲି ଆମେ ଯାଇଥିଲୁ, କଲେକ୍ଟରଙ୍କ ପାଖକୁ ଯାଇଥିଲୁ। କଲେକ୍ଟର ପାଖରେ ଆମେ ଭର୍ଚୁଆଲରେ ଆମର ମିଟିଂ ହୋଇଥିଲା। ଏ ମିଟିଂରେ ଆମେ ପ୍ରଥମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛି ଯେ ମାଆଙ୍କର ଏହି ଉନ୍ନତିରେ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ସହଯୋଗ ସହିତ ଏ କାର୍ଯ୍ୟଟି ବହୁତ ଶୀଘ୍ର କେମିତି ପୂର୍ଣ୍ଣ ହେଉ।
ନିଶ୍ଚୟ କହିବେ ଆଉ ଯେହେତୁ ଉଗ୍ରତାରାଙ୍କ ପୀଠକ ଶକ୍ତିପୀଠ, ସମସ୍ତ ଯେଉଁ ଓଡ଼ିଶାର କୋଣ ଅନୁକୋଣ କୁହନ୍ତୁ ବା ଭାରତର ବିଭିନ୍ନ ଅଞ୍ଚଳରୁ ଏଠି ଆସିଥାନ୍ତି ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ ନେଇ ସ୍ଥାନୀୟ ବାସିନ୍ଦା ହିସାବରେ?
ମା ଉଗ୍ରତାରା ପୀଠରେ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଉଛି।
ବିଲକୁଲ।
କ'ଣ କହିବେ ଭାଇନା, ଆପଣ ତ ପୂଜକ ଅଛନ୍ତି?
ଲୋହିତ, ତିନି ଶକ୍ତି ପୀଠର ବର୍ତ୍ତମାନ ନୂଆ ରୂପ ସେଗୁଡ଼ିକୁ ମିଳିବ। ବିକାଶର ନକ୍ସା ପ୍ରସ୍ତୁତ କରାଯାଇଛି ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଲୋହିତ ଆଣୁଥିଲେ। ଧନ୍ୟବାଦ ଲୋହିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଲୋହିତ ମହାପାତ୍ର ରହିଥିଲା ଆମ ପ୍ରତିନିଧି, ଆମ ସହିତ ଅଧିକ ସୂଚନା ଆମକୁ ଦେଉଥିଲେ।